ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡି ଅନୁଷ୍ଠାନ ପକ୍ଷରୁ ବସ୍ତ୍ରଦାନ, ଔଷଧ ଦାନ ଓ ପୁସ୍ତକ ଦାନ ବକ୍ସ ଉପଖଣ୍ଡ ଡାକ୍ତରଖାନା ଧର୍ମଗଡ଼ଠାରେ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ସମାରୋହରେ ଧର୍ମଗଡ଼ର ଉପଜିଲ୍ଲାପାଳ ଦିବାକର ଟିଏସ୍ ଉଦ୍ଘାଟନ କରିଥିଲେ। ଏହି ବକ୍ସ ହେବା ଦ୍ୱାରା ସମସ୍ତ ନିରୀହ ଗରିବ ଲୋକମାନଙ୍କ ଚିନ୍ତା ଦୂର ହେବ ବୋଲି ଏହାର କାର୍ଯ୍ୟକାରୀ କରିବା ପାଇଁ କଳାହାଣ୍ଡିର ଅଗ୍ରଣୀ ସଂଗଠନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ଧର୍ମଗଡ଼ କଳାହାଣ୍ଡିର ପ୍ରୟାସ କରିଛି। ଏଥିରେ ନିଜର ଅନାବଶ୍ୟକ ପିନ୍ଧିବା କପଡ଼ା ଭଲରେ ସଫା କରି ବକ୍ସରେ ଦେବା ସହିତ ନିଜର ବହୁମୂଲ୍ୟ ଔଷଧ ଯଦି ରହିଛି ଆଉ ସେଇ ଔଷଧ କୌଣସି ରୋଗୀଙ୍କୁ ଆବଶ୍ୟକ ହୋଇପାରେ, ତାହେଲେ ଏହା ମଧ୍ୟ ଆପଣ ଦାନ କରିପାରିବେ। ନିଜର ପଢ଼ି ସାରିଥିବା ପୁସ୍ତକ ଯଦି କୌଣସି ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାରେ ସହାୟକ ହୋଇପାରିବ, ତାହେଲେ ମଧ୍ୟ ଏହି ବକ୍ସରେ ଦାନ କରିପାରିବେ ବୋଲି ସଂଗଠନର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ ସହିତ ସଭାପତି ଗୋପୀନାଥ ମହାନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟ ନାୟକ ଓ ଧର୍ମଗଡ଼ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି କହିଥିଲେ ଏବଂ ଏହିପରି କାର୍ଯ୍ୟ କରୁଥିବା ସଂଗଠନକୁ ପ୍ରଶଂସାର ସୁଅ ଛୁଟୁଛି। ଉଦ୍ଘାଟନ ସମାରୋହରେ ବହୁ ସଂଖ୍ୟାରେ ଯୋଗଦାନ କରି ସଂଗଠନର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ବହୁତ ବସ୍ତ୍ର, ଔଷଧ ଓ ପୁସ୍ତକ ଖାତା ସବୁ ବକ୍ସଦାତାମାନେ ଦାନ କରିଥିଲେ।
ପାଇଁ ଏକଦମ ବହୁତ ବଢ଼ିଆ ହେଇଛି ଏଇଟା। ଯେଉଁମାନେ ସାହାଯ୍ୟ କରିପାରିବେ ତାଙ୍କୁ ଆଉ ଧନ୍ୟବାଦ। କପଡ଼ା ଲତା ହଉ କିମ୍ବା ମେଡ଼ିସିନ ହଉ, ଯାହା ବି ହଉ, ଏଠି ଆଣିକରି ରଖିପାରିବେ।
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍, ଯେନ୍ଟାକି ନିଡ଼ି ଲୋକମାନକେ, ଯେମାନକେ ବସ୍ତ୍ର ଦରକାର କିମ୍ବା ଔଷଧ ଦରକାର କିମ୍ବା ପାଠ୍ୟପୁସ୍ତକ ଦରକାର ଅଛି, ସେମାନେ ଆମର ଯାହା ଆମର ଅଯଥାରେ ଘରେ ପଡ଼ିକି ୱେଷ୍ଟ ହେଉଛି, ସେଟାକେ ଆମେ ଇନ ଆସିକରି ଡୋନେଟ୍ କରିପାରମା ଆଉ ନିଡ଼ି ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିପାରମା। ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି। ସମସ୍ତଙ୍କୁ ମୋର ଆଡ଼ୁ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମଲାଇଭ।